ଗୁଡ୍ ମର୍ଣ୍ଣିଂ, ହାଏ, ହ୍ୟାଲୋ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଉଛି ଆଉ ଶୁଭକାମନା ବି ଜଣାଉଛି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କୁ କହିଲି ଯେ ମୁଁ ଆଜି ରୋଷେଇ କରିକି ଦେଖେଇବିନି, ମୁଁ ଆଜି କେମିତି କାଟିବି ସେଇଟା ମୁଁ ଆପଣଙ୍କୁ, ମାନେ କାଟିବି ମିନ୍ସ ଆଜି ଦିନଟା କେମିତି କାଟିବି ସେଇଟା ଦେଖେଇବି। ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧା ଲୁକ୍ସ କରିଛି। ମୁଁ ଶାଢ଼ୀ ବେସିକାଲି ପିନ୍ଧେନି, ବେଶୀ ଡ୍ରେସ୍ ପିନ୍ଧେ। ଆପଣ ଶାଢ଼ୀରେ ମୋତେ ବେଶୀ ମୋଟା ଦେଖାଯାଏ ବୋଲି ମୁଁ ବେସିକାଲି ଶାଢ଼ୀ ପିନ୍ଧେନି। ତ ତେଣୁକରି ମୁଁ ଯାଉଛି ଆଜି ମନ୍ଦିର। ଆଜି ପଣା ସଂକ୍ରାନ୍ତି ଅଛି। ମୁଁ କହିଲି ଗୋଟେ ଛୋଟ ଭ୍ଲଗ୍ କରିଦେବି। ସବୁବେଳେ ରୋଷେଇ କଲା ବେଳକୁ ରୋଷେଇରେ ଏତେ ବି ଭିଉଅର୍ସ ହେଉନାହାନ୍ତି। ମୁଁ କହିଲି ଦେଖିବା, ଭ୍ଲଗ୍ସ କଲେ କାଳେ ଭ୍ଲଗ୍ସରେ ମାନେ ଭିଉଅର୍ସ ଦେଖିବେ। ମୁଁ ଆଜି କେମିତି କାଟିବି ଆଉ କ'ଣ କରିବି ଆଉ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଜି ଯିବାର ଅଛି ଫ୍ରେଣ୍ଡ ଶାରଳାଙ୍କ ପୀଠକୁ, ଜଗତସିଂହପୁର ଶାରଳାଙ୍କ ପୀଠକୁ ଯିବାର ଅଛି। ମୁଁ ସେଇଠି କେମିତି ପୂଜା କରିବି, କ'ଣ କରିବି, ମୁଁ ଆପଣଙ୍କୁ ଦେଖେଇବି। ଯଦି ଆଶା କରୁଛି, ଯଦି ଭିତରେ ମାଙ୍କୁ ଦର୍ଶନ ସେମାନେ ଆଲାଉ କରନ୍ତି ତ ମୁଁ ଆପଣଙ୍କୁ ବି ଦର୍ଶନ କରେଇଦେବି, ନହେଲେ ଆଉ ଆପଣ ରାଗିବେନି, ବାହାର ମୁଁ ଦର୍ଶନ କରେଇଦେବି। ତ ଚାଲନ୍ତୁ ଯିବା, ମୁଁ ଯିବି ଏବେ। ଆମେ ଏବେ ଚାଲିଲୁ। ମୁଁ ଏବେ ଗାଡ଼ିରେ ବସିଲି, ତ ବାହାରିଲୁ। ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଅନ୍ୟ ଭିଡ଼ିଓ ଦେଖେଇବି। ସମସ୍ତଙ୍କୁ କହିଦେଲୁ ଆଜି ସବୁ ହାପି ୱିସେସ୍ କହିଦିଅ ନବବର୍ଷର।
Happy wishes.
Odia ନବବର୍ଷ।
ମତେ ଭୁଲିଗଲ।
ତାକୁ ସମସ୍ତେ ଭୁଲିଗଲ। ତ ଆମେ ଯାଉଛୁ ଶାରଳାଙ୍କ ପାଖକୁ।
ଆମେ ସମସ୍ତେ ଯାଉଛୁ ଶାରଳାଙ୍କ ପାଖକୁ।
ତ ଚାଲନ୍ତୁ, ଆଗରେ ଆମେ ଦେଖେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ଗତିରାଜ ପାଟନା। ଆହୁରି ଆଗକୁ କ୍ରସ୍ କରିଗଲୁଣି, ଜଗତସିଂହପୁର ରୋଡ଼ ଯାଉଛୁ। ରାସ୍ତା କେତେ ସୁନସାନ ଆଉ କେତେ ବଢ଼ିଆ ବି ଲାଗୁଛି। ଦେଖନ୍ତୁ, ଆମେ ଏବେ ବିରିବାଟି ତାରିଣୀ ମନ୍ଦିର ପହଞ୍ଚିଗଲୁଣି। କେତେ ଲୋକ ହେଇଛନ୍ତି, କେତେ ଗାଡ଼ି ମଟର ଯାଉଛି ରାସ୍ତାରେ। ଫିର୍ ଚାଲିଲୁ ଆମେ ଆମ ରୁଟ୍ରେ।
ତୁ ତ ମାରୁଛୁ।
ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ, ଅଧ କିଲୋମିଟର ଆଗରୁ ଛାଡ଼ିଦେଲେ, ତାପରେ ଧୀରେ ଧୀରେ ଆମେ ଆସୁଛୁ ଚାଲିକି। ଦେଖନ୍ତୁ, ଲୋକମାନଙ୍କ କେତେ ଲୋକ ଗହଳି ହେଇଛନ୍ତି। ଆଗକୁ କ'ଣ ହେବ ତ ଜଣା ନାହିଁ, ଦେଖିବା। ଦେଖନ୍ତୁ, ମାଙ୍କ ପାଖରେ କେମିତି ଘଣ୍ଟପାଟୁଆ ସବୁ ରାସ୍ତାରେ ଚାଲିକି ଆସୁଛନ୍ତି। ଦେଖନ୍ତୁ। ଦେଖନ୍ତୁ କେତେ ଲୋକ ଗହଳି ଭିତରେ ଆମେ ଅଛୁ ଅଲରେଡ଼ି। ସେମାନେ ବୋଧେ ପଣା ସଂକ୍ରାନ୍ତିରେ ଚାଲିବେ ବୋଧେ। ଆରେ।
ଫାଇନାଲି ମନ୍ଦିରର ଲୁକ୍ସଟା ଆସିଗଲା, ଦେଖନ୍ତୁ। ତଥାପି ଆମେ ପୁରା 1 କିଲୋମିଟର ଚାଲିଲୁ। ଦେଖିଲେ, ପୁରା ପାଖାପାଖି ଗଲେ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ବି ଦେଖାଉଛି।
ଥଣ୍ଡା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିଛନ୍ତି। ଆଦମ୍ୟ ତରଫରୁ ମଧ୍ୟ କନକପୁର ବଜାର ପଡ଼ିଆରେ ମନ୍ଦିରର ବେଢ଼ାରେ
ଆମେ ଏବେ ପୁରା ମନ୍ଦିର ବାହାରେ ଅଛୁ।
ଭକ୍ତମାନଙ୍କ ପାଇଁ ଦହିପଣା, ସରବତ ଏବଂ ଥଣ୍ଡା ପାନୀୟ ଯୋଗାଣ
ମନ୍ଦିରର ଭିତର ଦର୍ଶନ ବୁଝିକି କରେଇବି। ପୁରା ବାହାରେ ଅଛୁ।
ଆଜି ସନ୍ଧ୍ୟାରେ କନକପୁର ବଜାର ପଡ଼ିଆରେ ମାଙ୍କର ପୂଜା ସ୍ଥଳୀରେ ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀମାନଙ୍କ ଗହଣରେ ଏକ ବଡ଼ ଧରଣର ଭଜନ ସମାରୋହ ଅନୁଷ୍ଠିତ ହେବ।
ଦେଖନ୍ତୁ।
ବିଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଶାରଳା ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରର କାର୍ଯ୍ୟକ୍ରମ
କ୍ରାଉଡ ଅଛି, ଦେଖନ୍ତୁ। ହନୁମାନ ମନ୍ଦିର ଏପଟେ ଫ୍ରଣ୍ଟରେ ଅଛି, ଆପଣ ଦର୍ଶନ କରନ୍ତୁ।
ତାପରେ ଚଳିତ ବର୍ଷ ଏହି କୋଭିଡ କଟକଣା ଉଠିଯିବା ପରେ ଶାରଳାଙ୍କ ହାତ ପୋଲ ହନୁମାନ
ଆୟୁଷ, ଦୀପ ଦେଲୁ। ଆୟୁଷ, ପିହୁ, ତା ବାବା ଦୀପ ଦଉଛନ୍ତି ଏବେ। ମୁଁ ସୁଟିଂ କରୁଛି।
ଅନେଇ ଯା ତଳକୁ।
ଦେଖନ୍ତୁ କେତେ ଲୋକ, ଆଜି ବହୁତ ଲୋକ ହେଇଛନ୍ତି। ଆମେ ଚାଲନ୍ତୁ, ଦେଖିବେ ଏବେ ମାଙ୍କ ଦର୍ଶନ। ମୁଁ ନେଉଛି ଭିତରକୁ, ଆଲାଉ ଅଛି ମୋବାଇଲର। ଦେଖନ୍ତୁ କେତେ ଲୋକ ହେଇଛନ୍ତି ମନ୍ଦିର ଭିତରେ, ବହୁତ ଖୁସି ଲାଗୁଛି ବି। ଯାହା ହଉ, 2 ବର୍ଷ ପରେ ଲୋକମାନେ ମାଙ୍କୁ ଫାଇନାଲି ଦର୍ଶନ କରୁଛନ୍ତି। ଦେଖନ୍ତୁ ମାଙ୍କ ଦର୍ଶନ। ଆଗକୁ ଯାଉଛି, ଦେଖିଲେ। ମୁଁ ପୁରା ଫ୍ରଣ୍ଟରେ ଅଛି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ।
ଦର୍ଶନ ପକା ଚାଲ, ଜାମ କରନ୍ତୁ।
ଦେଖନ୍ତୁ, ଭିଡ଼ ଏତେ ଯେ ନନା ଆଗକୁ ନେଇଯିବାକୁ କହୁଛନ୍ତି, ତଥାପି ମୁଁ ନ ମାନିକି ଆପଣମାନଙ୍କୁ ଦେଖେଇବା ପାଇଁ ରହିଯାଇଛି। ମୋ ପିହୁ। ଜୟ ମା ଶାରଳା ଲେଖିଦିଅନ୍ତୁ କମେଣ୍ଟରେ। ଦେଖନ୍ତୁ, ମାଙ୍କ ପରିସର ଭିତରେ କେତେ ସୁନ୍ଦର ପୋଖରୀଟେ ଅଛି, ଯେଉଁଟାକି ଏଇଟା ମାନାଯାଇଛି, କୁଆଡ଼େ କୁହାଯାଇଛି ଏଇଥିରେ ମନସ୍କାମନା ପୂର୍ଣ୍ଣ ହୁଏ ଏଇ ପାଣିରେ କୁଆଡ଼େ ଗାଧେଇଲେ। ଦେଖିଲେ, ମୁଁ ତା ଚାରିପଟ ଦର୍ଶନ କରେଇଦେଲି। ଏ ଦେଖନ୍ତୁ, ଏବେ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯିବା।
ବାହାରକୁ ଆସିକି ମୁଁ ଚତୁର୍ପାର୍ଶ୍ୱ ଦର୍ଶନ କରେଇଦେବି। ପୁରା ଚାରିପାଖ ବେଢ଼ା ବୁଲିଗଲୁ। ସମସ୍ତେ ହସୁଛନ୍ତି। ବହୁତ ଖରା ବାହାରେ ହେଉଛି। ଫାଇନାଲି ମୁଁ ଆପଣମାନଙ୍କର ଦର୍ଶନ କରେଇଦେଲି ମାଙ୍କର। ଯଦି ମୋର କିଛି ଭୁଲ ହେଇଯାଇଥିବ, ତାହେଲେ କ୍ଷମା କରିଦେବେ। ତ ମୁଁ ଏବେ ବହୁତ ଟାୟାର୍ଡ଼ ହେଇଗଲିଣି। ଏବେ ମୁଁ ବାହାରିଲିଣି ଯିବା ପାଇଁ। ମୁଁ ଯାଉଛି ଘରକୁ। ତ ଯଦି ପୁଣି କହି ରଖୁଛି, ଯଦି ମୋର କିଛି ଭୁଲ ହେଇଥିବ ତ ମୋର କ୍ଷମା କରିଦେବେ। ରହିଲି। ପୁଣି ଥରେ ଆପଣମାନଙ୍କୁ ଆଜି ବଡ଼ ଦିନରେ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। Bye bye.